ଘର ଆଗରେ ମହିଳାଙ୍କୁ ଦଳିଦେଲା ଦନ୍ତା। ଏହି ଅଘଟଣ ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ତେନ୍ତୁଳିଡିହି ଛକ ନିକଟରେ। ମୃତକ ହେଉଛନ୍ତି ସମ୍ଭାରୀ ମୁଣ୍ଡା। ଗତ ରାତିରେ ସେ ଘରୁ ବାହାରିଥିବା ବେଳେ ଏକ ଦନ୍ତା ତାଙ୍କୁ ଶୁମ୍ଭରେ ଟାଣି ନେଇ ଦଳି ଦେଇଥିଲା। ତେବେ ଲୋକେ ଦେଖିବା ପରେ ଦନ୍ତାକୁ ଘୋଡ଼ାଇ ସମ୍ଭାରୀଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି ପରିବାର ଏବଂ ଗାଁ ଲୋକେ। ନହେଲେ ମୃତଦେହ ବ୍ୟବଚ୍ଛେଦ କରିବାକୁ ଦେବୁ ନାହିଁ ବୋଲି ସେମାନେ ଜିଦ୍ ଧରିଛନ୍ତି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ପିଡ଼େଇବାଜୁ ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ହାତୀ ପଲେ ସେହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଗତ ରାତିରେ 10ଟି ହାତୀ ଥିବା ଏକ ପଲ ଫସଲ ନଷ୍ଟ କରିବା ସହିତ ଗୋଟିଏ ଘର ଭାଙ୍ଗି ଦେଇଥିଲେ। ଘର କାନ୍ଥ ଭାଙ୍ଗିବା ପରେ ଘରେ ଶୋଇଥିବା 5 ଜଣ ମହିଳାଙ୍କ ମଧ୍ୟରେ 4 ଜଣ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ହେଲେ ଜଣେ ମହିଳା ଯାଇପାରିନଥିଲେ। ତାଙ୍କୁ ହାତୀପଲ କଚାଡ଼ି ମାରିଦେଇଛନ୍ତି। ବନ ବିଭାଗ ଅଧିକାରୀ ପହଞ୍ଚି ହାତୀପଲକୁ ଘୋଡ଼ାଇଛନ୍ତି। କ୍ଷତିପୂରଣ ଦାବିରେ ପରିବାର ଲୋକେ ଏବଂ ଗ୍ରାମବାସୀ ପିଡ଼େଲବାଜୁ ଗାଁ ଛକରେ ରାସ୍ତା ଅବରୋଧ କରିଛନ୍ତି।
ଗାଁନେ ଯେନ୍ ପରିସ୍ଥିତି ହେଲାନେ ଯେ ଏମିତି କରି ନାଇଁ କି ବେଶୀ ସେ ବେଶୀ 3-4 ବର୍ଷ ହେଲାନେ ହାତୀର ଆଟାକ୍ ଚାଲିଛେ। ଘର ଦ୍ୱାର ଛିନ ଛତ୍ର କରି ଗୋଟେ ବୁଢ଼ୀ ମାକେ ନାଇଁ କି ପୁରା ଚିହ୍ନ ଭିନ୍ନ କରି ନାଇଁ। ମେନ୍ ଅସୁବିଧା ହଉଛେ କରେଣ୍ଟଟା ନାଇଁ କି ଯେମିତି ସନ୍ଧ୍ୟା ହେଉ ହଉ କାଟି ଦଉଛନ୍, ହାତୀ ଆକ୍ରମଣ କରି ଦଉଛନ୍। ମୋର ନନାକେ ଗୋଟେ ନାଇଁ କି ମାରି କରି ନାଇଁ କି ତାର ସବୁବେଳ ପାଇଁ ଅସୁବିଧା ରହୁଛେ। ଫରେଷ୍ଟ ଡିପାର୍ଟମେଣ୍ଟକେ ଯାଇକରି ବି ଜଣେଇ ଦେଖିଲୁ ନା।
ହାତୀ ଆସିଥିଲେ ଆଜି ରାତି 12 ବଜେ ଆଡ଼କେ, ଆରେ ଜଣେ ଲୋକର ଜୀବନ ନେଇଛନ୍। ତାଙ୍କର କ୍ଷତିପୂରଣ ସରକାର ଯେନ୍ଟା ଦଉଛନ୍ ସେଟା ଦେବାର ଆବଶ୍ୟକ। ସେ ଗାର୍ଡ଼ ମାନେ ଠିକ୍ ସେ ଡ୍ୟୁଟି କରବାର ନାହିଁ, ଲାଇନ୍ର ଅସୁବିଧା ରହୁଛେ।
ଏଠି ହାତୀସାଲ ଜଙ୍ଗଲରୁ 26 ଫୁଟ ବଣୁଆ ହାତୀ ଆସି ପିଡିଲବାଜୁ ଗ୍ରାମରେ ଗୋଟେ ଘରକୁ ଭାଙ୍ଗି ଦେଇଛନ୍ତି। ତାର ସହାୟତା ରାଶି ଯାହା ଅଛି ସରକାରୀ ନିୟମ ଅନୁସାରେ ସେଇଟା ଆମେ ଶୀଘ୍ର ପ୍ରଦାନ କରିବା ପାଇଁ ଏଠି ଉପସ୍ଥିତ ଅଛୁ। ଆଉ।